ଯାଜପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଆସିଛି ବନ୍ୟା। ବୈତରଣୀ ନଦୀର ପାଣି ପଶିଛି କୋରେଇ ବ୍ଲକର ବିଭିନ୍ନ ଅଞ୍ଚଳରେ, ଯାହାଫଳରେ ରଣପୁର, ଗୌରପୁର, ମୁକୁନ୍ଦପୁର, ବନ୍ଦାଳ ଏବଂ ମୂଳାପାଳ ପଞ୍ଚାୟତର ଲୋକେ ଅନେକ ମାତ୍ରାରେ ହନ୍ତସନ୍ତ ହୋଇଛନ୍ତି। 10ରୁ ଅଧିକ ପାଣି ଘେରରେ ଥିବାବେଳେ ଏକର ଏକର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ଗାଁ ଭିତରେ ପାଣି ପଶିବାରୁ ସୁରକ୍ଷା ପାଇଁ ଲୋକଙ୍କୁ ଉଚ୍ଚ ସ୍ଥାନରେ ଆଶ୍ରୟ ନେବା ପାଇଁ ସଚେତନ କରିଛି ପ୍ରଶାସନ। ରାତିରେ ପାଣି ବଢ଼ିବା ଆଶଙ୍କା ଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ପାଣି ଘେରରେ ଥିବା ଗାଁ ଗଣ୍ଡାରେ ପହଞ୍ଚି ସ୍ଥିତି ତହସିଲଦାର। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ବାହିନୀକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଦଶରଥପୁର ବ୍ଲକରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ବିଧାୟକ।
ଯାହା ଜଣାପଡ଼ୁଛି, ବର୍ଷାର ଯେଉଁ ବ୍ୟାକ୍ ୱାଟର ଏସବୁ ଅଞ୍ଚଳକୁ ଜଳପ୍ଲାବିତ କରିଛି ଏବଂ ଯାହା ଚାଷ କାର୍ଯ୍ୟକୁ ପ୍ରଭାବିତ କରିଛି। ଯଦି ଏହି ଧାରା ଅବ୍ୟାହତ ରହେ ଏବଂ ସେଠି ଆନନ୍ଦପୁରଠାରେ ଜଳସ୍ତର ବଢ଼େ, ତାହେଲେ ଏଇଟା ବନ୍ୟା ପରିସ୍ଥିତି ସୃଷ୍ଟି କରିବ ଏବଂ ପରବର୍ତ୍ତୀ ସମୟ ଆହୁରି ସତର୍କ ପରିସ୍ଥିତି ଆମକୁ ଫେସ୍ କରିବାକୁ ପଡ଼ିବ।
ପ୍ରଚାର ଭୟଙ୍କର ବନ୍ୟା ଆସୁଛି ବୋଲି ମାନ୍ୟବର ବିଧାୟକ ଗତ ବର୍ଷ ଯେଉଁ ବନ୍ୟାକୁ ଆକଳନ କରିକି ଏଥର ନଦୀବନ୍ଧ ଯେମିତି ଭାବରେ ସୁଦୃଢ଼ ହେବା କଥା ହେଇଚାଲିଛି। ଆଶା କରାହେଉଛି ଯେ କ୍ୟାପିଟାଲ ଆମେଣ୍ଡମେଣ୍ଟରେ ଯେତେ ଅଧିକ ପାଣି ଆସିଲେ ମଧ୍ୟ କୌଣସି ଘାଇ ହେବାର ସମ୍ଭାବନା ନାହିଁ ବା ବନ୍ୟା ହେବାର ସମ୍ଭାବନା ନାହିଁ।
ତେବେ ଯାଜପୁରରୁ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ସୁଜିତ। ସୁଜିତ, ଅପଡେଟ୍ କ'ଣ ଅଛି, ବର୍ତ୍ତମାନର ସ୍ଥିତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଭୁ, ଆଖୁଆପଦା 0.83 ମିଟର ରହିବା କଥା, ସେଇ ଜାଗାରେ ବର୍ତ୍ତମାନ 19.27 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ତଳିଆ ଅଞ୍ଚଳରେ ବଲ୍ଲଭୀ ଘାଟ ପାଖରୁ ଆରମ୍ଭ କରି ଦଶରଥପୁର ପର୍ଯ୍ୟନ୍ତ ଯୋଉ ମିଟର ବାର ରହିଛି, ସେଠି ମଧ୍ୟ ସବୁ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ବଲ୍ଲଭୀ ଘାଟରେ ବିପଦ ସଂକେତ 13.34 ଥିଲାବେଳେ ବର୍ତ୍ତମାନ 12.90 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ଯେହେତୁ ବନ୍ୟା ଜଳ ବଢୁଛି ନଦୀରେ, ତେଣୁ ତଳିଆ ଅଞ୍ଚଳରେ ଦଶରଥପୁର, ଯାଜପୁର ସଦର ବ୍ଲକ ଏବଂ କୋରେଇ ଅଞ୍ଚଳରେ ବ୍ୟାପକ ଅଞ୍ଚଳରେ ମଧ୍ୟ ବନ୍ଧ, ନଦୀବନ୍ଧ ପାର ହେଇକି ବନ୍ୟା ଜଳ ପ୍ରବେଶ କରିଛି। ସ୍ଥାନ ଜଳମଗ୍ନ ହେଇକି ରହିଛି, ବ୍ୟାପକ ଚାଷ ଜମି ଜଳମଗ୍ନ ହେଇଛି ଏବଂ ସ୍ଥାନୀୟ ଯାଜପୁରରେ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଦଶରଥପୁର ବ୍ଲକର ବନ୍ୟା ଅଞ୍ଚଳ ବୁଲିକି ଦେଖିଥିଲେ ଏବଂ ବୁଲି ଦେଖିବା ପରେ ସ୍ଥାନୀୟ ବ୍ଲକ ହେଡକ୍ୱାର୍ଟରରେ ବିଡିଓ, ତହସିଲଦାର, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ଯେଭଳି ଭାବରେ ପରିସ୍ଥିତି ଧୀରେ ଧୀରେ ଜଟିଳ ହେବାକୁ ଲାଗିଛି, କାରଣ ବନ୍ୟା ଜଳ ଯେହେତୁ ବୃଦ୍ଧି ପାଉଛି ନଦୀରେ, ତେଣୁ ରାତି ସୁଦ୍ଧା ବନ୍ୟା ଜଳ ଯଦି ଅଧିକ ବୃଦ୍ଧି ପାଏ, ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ସମସ୍ୟା ସୃଷ୍ଟି କରିବ ଲୋକଙ୍କ ପାଇଁ, ତଳିଆ ଅଞ୍ଚଳ ଲୋକଙ୍କ ପାଇଁ। ତେଣୁ ଲୋକମାନଙ୍କୁ କରାଯିବ ଏବଂ କିଛି ଜାଗାରେ ଲୋକମାନେ ନଦୀବନ୍ଧ ଉପରକୁ ଚାଲି ଆସିଲେଣି ଏବଂ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଘର ଏବଂ ବନ୍ଧ ଉପରେ ଆଶ୍ରୟ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ତେବେ ବିଭିନ୍ନ ଜାଗାରେ ସ୍ୱେଚ୍ଛାସେବୀ ମାନେ ମଧ୍ୟ ଆଗଭର ହେଇଛନ୍ତି ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ। ଓଡ୍ରାଫ ଟିମ୍, ଏନଡିଆରଏଫ ଏମାନେ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହେଇଛନ୍ତି ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ।
ଅନ୍ୟପଟେ ଆଜି ରାତି ପାଇଁ ଆଶଙ୍କା କ'ଣ ସବୁ ଦେଖାଦେଉଛି ଏବଂ ରାତିରେ ଯଦି କୌଣସି ପ୍ରକାର ଖରାପ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଇପାରେ, ଏ ଦିଗ ପ୍ରତି କେତେ ଗୁରୁତ୍ୱ?
ଯେହେତୁ ବନ୍ୟା ବଢୁଛି ନଦୀରେ, ତେଣୁ କଣ୍ଟ୍ରୋଲ ରୁମ୍ ପକ୍ଷରୁ ପୁରା 24 ଘଣ୍ଟିଆ ସେବା ଯୋଗାଇବା ପାଇଁ ଲୋକଙ୍କୁ ବିଭିନ୍ନ ବିଭାଗୀୟ ଅଧିକାରୀ ଯେଉଁମାନେ ରହିଲେ, ତହସିଲଦାର, ବିଡିଓ, ଅନ୍ୟାନ୍ୟ ଅଧିକାରୀ ମାନେ ସମସ୍ତେ ଆଲର୍ଟ ଅଛନ୍ତି ଏବଂ କୌଣସି ପରିସ୍ଥିତିରେ କୌଣସି ଜିରୋ କାଜୁଆଲିଟି କିଭଳି ଭାବରେ ମେଣ୍ଟେନ କରାଯିବ ଏବଂ ଲୋକମାନଙ୍କୁ କିଭଳି ସୁରକ୍ଷା, ଯଥେଷ୍ଟ ଭାବରେ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ଲୋକଙ୍କୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରାଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସ୍ଥିତି ବର୍ତ୍ତମାନ ମଧ୍ୟ ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ପୁରା ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି। ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସେଭଳି ଆବଶ୍ୟକତା ମୁତାବକ ଯେଉଁଠି ଯାହା ଦରକାର ପ୍ରଶାସନ ସେ ନେଇ ସଜାଗ ରହିଛି। ପୂର୍ଣ୍ଣ ମାତ୍ରାରେ।
ପ୍ରସ୍ତୁତ ହୋଇ ରହିଛି ଏବଂ ଏହାରି ଭିତରେ ଆମେ ଦେଖୁଛେ ବିଭିନ୍ନ ତଳି ଅଞ୍ଚଳରେ ଧୀରେ ଧୀରେ ପାଣି ପଶୁଛି ଏବଂ ଆଶଙ୍କା ରହିଛି କି ରାତିରେ ଜଳସ୍ତର ମଧ୍ୟ ବଢ଼ିପାରେ, ତେଣୁ ସମସ୍ତେ ସତର୍କ ରହିବା ଆବଶ୍ୟକତା ରହିଛି। ଏବଂ ଏହାରି ଭିତରେ ସ୍ଥାନୀୟ ବିଧାୟକ ମଧ୍ୟ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ବୁଲି ଦେଖିଛନ୍ତି ଏବଂ ସ୍ଥିତିର ମଧ୍ୟ ସମୀକ୍ଷା କରିଛନ୍ତି। ଲଗାଣ ବର୍ଷାରେ ଫୁଲୁଛି ବଂଶଧାରା। ଗଜପତି ଜିଲ୍ଲା କାଶୀନଗରଠାରେ ଆଜି ସକାଳେ ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ଏବେ ସାମାନ୍ୟ କମିଯାଇଛି, ତଥାପି ଉପର ମୁଣ୍ଡରେ ଲାଗି ରହିଛି ବର୍ଷା। ତଳିଆ ଅଞ୍ଚଳରେ ପାଣି ପଶିଯାଇଥିବାରୁ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏପଟେ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସୂଚନା ଦିଆଯାଉଛି।
ଗଜପତି ଜିଲ୍ଲାରେ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। କାଶୀନଗରଠାରେ ବିପଦ ସଂକେତ 54.60 ମିଟର ଥିବାବେଳେ ମଙ୍ଗଳବାର 55.10 ମିଟର ବର୍ଷା ଲାଗି ରହିଥିବା ବେଳେ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ନେଇ କାଶୀନଗର ବ୍ଲକର ନଦୀ ତଟବର୍ତ୍ତୀ ଅଞ୍ଚଳରେ ଥିବା ସାରା, ବାଡ଼ିଗାଁ, ବୁଦୁରା, ଉଅନା, ଗୌରୀ ଆଦି ଅଞ୍ଚଳରେ ଲୋକେ ଭୟଭୀତ ହୋଇ ରହିଛନ୍ତି। ସେହିପରି କାଶୀନଗର ଏନ୍ଏସିରେ 7 ନମ୍ବର ୱାର୍ଡର ଲୋକେ ନଦୀର ଜଳସ୍ତର ବୃଦ୍ଧିକୁ ନେଇ ଭୟଭୀତ ହୋଇ ରହିଛନ୍ତି। ଜିଲ୍ଲାପାଳ ବଂଶଧାରା ନଦୀ ତଟବର୍ତ୍ତୀ ଅଞ୍ଚଳ ପରିଦର୍ଶନ କରି ଅଞ୍ଚଳବାସୀଙ୍କୁ ଭୟଭୀତ ନ ହେବା ପାଇଁ କହିଛନ୍ତି।
ଯେତେବେଳେ ଯୋଉ ଆମର ଆନ୍ଧ୍ରରେ ଗୋଟା ବ୍ୟାରେଜ ଅଛି, ସଙ୍ଗେ ସଙ୍ଗେ ଆମର ଗୋଟେ ଅଫିସର, ଉଚ୍ଚ ପଦାଧିକାରୀ ଯାଇକି ସେଠାରେ ଯେମିତି ସମସ୍ତ ଦ୍ୱାର ଖୋଲା ରହିବ, ଯେମିତି ଆମର ବଂଶଧାରାର ନଦୀ, ତେଣୁ ସେଥି ସକାଶେ ସମସ୍ତ ଗେଟ୍ ଖୋଲିବା ବ୍ୟବସ୍ଥା କରୁଛନ୍ତି। ପଞ୍ଚାୟତ ଓ ଏନ୍ଏସି ଏ ଅଞ୍ଚଳରେ ସବୁ ଡାକବାଜି ମାଧ୍ୟମରେ ସମସ୍ତଙ୍କୁ ସଜାଗ କରିଛନ୍ତି, ଯେପରିକି ନଦୀ କୂଳକୁ ନ ଯିବା ପାଇଁ ବାରଣ କରିଛନ୍ତି।
ଜିଲ୍ଲା ପ୍ରଶାସନ ବି ଅଧିକାରୀ ଆସିଥିଲେ ଏଠିକି, ଆଉ ସେ ବି ଦେଖିକି ଗଲେ। ନିଜେ ଜିଲ୍ଲାପାଳ ଆସିଥିଲେ, ସବୁ ଏରିଆ ଦେଖିକି ଯାଇଛନ୍ତି। ଆଉ ଏଇ ଯୋଉ ଆମର ଏମ୍ବାଙ୍କମେଣ୍ଟ ଘାଟଟା ତିଆରି ଚାଲିଥିଲା, ତାହା ବର୍ତ୍ତମାନ ସ୍ଥଗିତ ଅଛି, ଯୋଉଟାକି ଇମିଡିଏଟଲି ଥିବା ମାନେ ଯେତିକି ଦରକାର ଅଛି ଆମ ରିକ୍ୱାରମେଣ୍ଟ, ସେତିକି କରିକି ଖତମ କରିବା ଉପରେ ମାନେ ତିଆରି ମାନେ ଶୀଘ୍ର ଶେଷ କରିବ ବୋଲି ଆମ ଅନୁରୋଧ।
ନଦୀର ଜଳସ୍ତର ବୃଦ୍ଧିକୁ ଦୃଷ୍ଟିରେ ରଖି ନିଆଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନ ତରଫରୁ ସ୍ଥାନୀୟ ଲୋକଙ୍କୁ ସତର୍କ କରାଯାଇଛି। ବନ୍ୟା ସ୍ଥିତି ଉପୁଜିଲେ ନଦୀ ତଟରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯିବ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ। ଅନ୍ୟପଟେ ଜିଲ୍ଲାପାଳ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଛନ୍ତି। ଆନ୍ଧ୍ରରେ ଥିବା ଗୋଟିଏ ବ୍ୟାରେଜର ଜଳ ନିଷ୍କାସନ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କାଶୀନଗର ତହସିଲଦାର କହିଛନ୍ତି।
ବଂଶଧାରାର ବିପଦ ସଂକୁଳ ଯେଉଁ ଆମର ଲିମିଟ୍ ଥିଲା ତାଠୁ ଅଧିକ ଥିଲା, କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ କମୁଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛୁ ଏବଂ ଆମର ଯେଉଁ ବି ଫିଲ୍ଡ ଷ୍ଟାଫ୍ ଅଛନ୍ତି ସମସ୍ତେ ମାନଙ୍କୁ ମଧ୍ୟ ସତର୍କ କରୁଛୁ ଯେ ବଂଶଧାରାରେ ପାଣିରେ ଆପଣମାନେ ଗାଧୋଇବା ପାଇଁ ଯିବେ ନାହିଁ ଏବଂ ନୌକା ଚାଳନ ଆମର ଯେଉଁଟା ଆନ୍ଧ୍ରପ୍ରଦେଶକୁ ବି ବହୁତ ଲୋକ ଯିବା ଆସିବା କରୁଥିଲେ, ସେ ନୌକା ଚାଳନ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ବର୍ଷା ଦିନ ଆସିଲେ ବଂଶଧାରା ନଦୀ କୂଳରେ ଥିବା ଗାଁ ଲୋକେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏହା ସମସ୍ୟା ଦୀର୍ଘ ବର୍ଷର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନିମ୍ନମାନର କାମ ଯୋଗୁଁ ଲଗାଣ ବର୍ଷାରେ ନାଗାବଳୀ ନଦୀର ସେତୁ ନିର୍ମାଣରେ ଫାଟ ସୃଷ୍ଟି ହୋଇଛି। ଆଉ 2 ମାସ ମଧ୍ୟରେ ଫାଟ ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ଏବଂ ଠିକାଦାର କ୍ୟାମେରା ଆଗରେ କିଛି କହିଲେନି ନିର୍ବାହୀ ଯନ୍ତ୍ରୀ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗତ କିଛି ଦିନର ଲଗାଣ ବର୍ଷାରେ ଫାଟ ସୃଷ୍ଟି ହେବା ସହ ଭାଙ୍ଗି ଯାଇଛି ନାଗାବଳୀ ନଦୀରେ ହେଉଥିବା ନିର୍ମାଣାଧୀନ ପୋଲ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ସହ ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାଠାରେ ଗତ 2 ବର୍ଷ ଧରି ନିର୍ମାଣ ହେଉଥିବା ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେବା ପୂର୍ବରୁ ଭାଙ୍ଗିଯାଇଛି। ନିମ୍ନମାନର ନିର୍ମାଣକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ଅଣଦେଖା କରାଯାଇଥିଲା। ଲୋକେ ପ୍ରଶ୍ନ କରିବା ସହ ସମ୍ପୃକ୍ତ ପୋଲ ଦେଇ ଯାତାୟାତ କରୁଥିବା ଲୋକେ ଭୟଭୀତ। କାରଣ ଗତ 2 ଦିନ ପୂର୍ବରୁ ଉକ୍ତ ବ୍ଲକର ଉପରସଜା ଗାଁରେ ପୋଲ ନିର୍ମାଣର ସେଣ୍ଟରିଂ ଖସିପଡ଼ି 5 ଜଣଙ୍କର ମୃତ୍ୟୁ ହୋଇଥିଲା।
ବହୁତ ନିମ୍ନମାନର କାମ ହେଇଛି। ଏବେ 2 ମାସ ବି ହେଇନାହିଁ କି ମାସେ ବି ହେଇନାହିଁ, ଏ କାମଟା ଏବେ ଏମିତି ଭୁଷୁଡ଼ି ପଡ଼ିଯାଇଛି। ଲୋକ ତଳ ଆଡ଼ରୁ ଗାଧୋଇବା ପାଇଁ ସବୁ ଇଏ ପାଣି ଆଣିବା ପାଇଁ ଯାଉଛନ୍ତି। ଯଦି କୌଣସି ଅସୁବିଧା ହେଲେ କେତେ ଅସୁବିଧା ହେବ ଲୋକ କାହା ଉପରେ ହେଲେ।
ଦୀର୍ଘ ଦିନ ହେଲାଣି ଏ କାର୍ଯ୍ୟ ଚାଲିଛି, ଠିକ୍ ସମୟରେ ଏଯାଏଁ ହେଇନି। ଯଦି ବର୍ଷା ଦିନ ପୂର୍ବରୁ ଏହା ଯଦି ହେଇଥାନ୍ତା, ନିଶ୍ଚିତ ଭାବରେ ଏ ସମୟରେ, ଏ ବର୍ଷା ସମୟରେ ଏଭଳି ପରିସ୍ଥିତି ନଥାନ୍ତା। ସେଥିପାଇଁ ଆମେ ଅଞ୍ଚଳବାସୀ ଆତଙ୍କିତ ଅଛୁ, କାରଣ କିଛି ଦିନ ଭିତରେ ଗୋଟେ ବଡ଼ ଘଟଣା ଘଟିଯାଇଛି। ଆମେ ଭୟଭୀତ ଅଛୁ ଯେ ଏଇ ବ୍ରିଜ୍ ବି ଆଗାମୀ ଦିନରେ ଭାଙ୍ଗିଯିବନି ତ।
ଗତ 2019ରୁ ଶିକରପାଇ ଗାଁଠାରୁ କଲ୍ୟାଣସିଂହପୁର ସଦର ପର୍ଯ୍ୟନ୍ତ ରାସ୍ତା ଓ ପୋଲ ନିର୍ମାଣ କାର୍ଯ୍ୟ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣାଧୀନ ରହିଛି। କାମ ସରିବାର ନାଁ ଧରୁନି। ଅନ୍ୟପଟେ ଠିକାଦାର ଜଣକ ନିଜ ମନ ମୁତାବକ କାର୍ଯ୍ୟ କରିବା ସହିତ ଲୋକଙ୍କ କଥାକୁ ଗ୍ରହଣ କରୁନାହାନ୍ତି। ଏନେଇ କୋଠା ଅମ୍ବିକା ମିଶ୍ରଙ୍କୁ ପଚାରିଥିଲୁ, ତେବେ ସେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ଘଟଣାରେ ହସ୍ତକ୍ଷେପ କରିବା ସହ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମୁଁ ରାସ୍ତା ଓ କୋଠାବାଡ଼ି ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ, ମୋତେ ବଦଳି କରିଦିଅ, ମୁଁ ରାୟଗଡ଼ା ଜିଲ୍ଲାରେ ଅତିଷ୍ଠ ହୋଇଗଲିଣି। ଆମେ ପଚାରିଥିଲୁ ନାଗାବଳୀ ନଦୀର ଉଭୟ ପାର୍ଶ୍ୱରେ ସେତୁ ନିର୍ମାଣର ଉଭୟ ପାର୍ଶ୍ୱରେ ଯେଉଁ ଫାଟ ସୃଷ୍ଟି ହୋଇଥିବା କଥା ପଚାରିବା ନିର୍ବାହୀ ଯନ୍ତ୍ରୀ। ତେବେ ଏଥିରୁ ଜଣାପଡ଼ୁଛି ଠିକାଦାର ଓ ନିର୍ବାହୀ ଯନ୍ତ୍ରୀଙ୍କ କେତେ ମଧୁଚନ୍ଦ୍ରିକା, ତାହା ଏହା ହିଁ ବୟାନ କରୁଛି। ରାୟଗଡ଼ା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ମଧ୍ୟମ ଜଳ ପ୍ରକଳ୍ପରୁ ବନ୍ୟା ଜଳ ଛଡ଼ାଗଲା। ପ୍ରଥମେ 6ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଇଛି। ତେବେ ପାଣି ଟିକିଏ କମିବା ପରେ ଜମିରେ ମାଛ ସବୁ ଖେଳୁଥିବା ଦେଖିବା ପାଇଁ ମିଳିଥିଲା। ଜମିରେ ଭର୍ତ୍ତି ହୋଇଯାଇଥିଲା ଶହ ଶହ ସଂଖ୍ୟାରେ ମାଛ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ମଧ୍ୟମ ଜଳ ପ୍ରକଳ୍ପରୁ ଯେତେବେଳେ ଆଜି ବନ୍ୟା ଜଳ ଛଡ଼ାଯାଇଥିଲା ଏବଂ ବନ୍ୟା ଜଳ ଛାଡ଼ିବା ପରେ ଜଳ ପ୍ରକଳ୍ପରୁ ଅର୍ଥାତ୍ ଡ୍ୟାମ୍ରୁ ବିପୁଳ ପରିମାଣରେ ମାଛ ମଧ୍ୟ ଚାଷ ଜମିରେ ଭର୍ତ୍ତି ହୋଇଥିଲା ଏବଂ ତାପରେ ଲୋକେ ମଧ୍ୟ ମାଛକୁ ବୋହି ନେଇଛନ୍ତି। ଏ ଚିତ୍ର, ଏ ଦୃଶ୍ୟ ଯେତିକି ମନୋରମ ଏବଂ ବନ୍ୟା ପରବର୍ତ୍ତୀ ସମୟରେ ମାଛମାନଙ୍କୁ ଯେତେବେଳେ ପ୍ରକଳ୍ପରୁ ବନ୍ୟା ଜଳ ଛଡ଼ାଗଲା, ସେ ବନ୍ୟା ଜଳ ସହିତ ହିଁ ମାଛ ସିଧାସଳଖ ଚାଷ ଜମିରେ ପ୍ରବେଶ କରିଥିଲା ଏବଂ ପରବର୍ତ୍ତୀ ସମୟର ଚିତ୍ର ଆପଣ ଦେଖୁଛନ୍ତି। ପାଇଁ ମିଳିଛି ବର୍ଷା ପାଣିରେ ମାଛ ଧରାର ଦୃଶ୍ୟ। ଲଗାଣ ବର୍ଷାରେ ଜିଲ୍ଲା ମତ୍ସ୍ୟ ବିଭାଗ ପୋଖରୀ ବନ୍ଧ ଭାଙ୍ଗିଯିବାରୁ ଜାତୀୟ ରାଜପଥ ଉପରେ ପାଣି ପ୍ରବାହିତ ହୋଇଥିଲା। ପୋଖରୀରୁ ମାଛ ସବୁ ଚାଲି ଆସିଥିଲେ ଏନ୍ଏଚ୍ ଉପରକୁ। ଏହି ମୌକାରେ ସ୍ଥାନୀୟ ଲୋକେ ପୋଳୁହ ଜାଲ ପକାଇ ଏନ୍ଏଚ୍ ଉପରେ ମାଛ ଧରୁଥିଲେ। ବର୍ଷା ସତ୍ତ୍ୱେ ମାଛ ଧରିବାରେ ଲାଗିଥିଲେ ଲୋକେ। ଏହି ମାଛ ଧରା ଦୃଶ୍ୟକୁ ସ୍ଥାନୀୟ ପଥଚାରୀମାନେ ମଧ୍ୟ ଉପଭୋଗ କରିଥିଲେ।
ଟିକେ ଟେକ ତ ଭାଇ ମାଛଟାକୁ। ଭାଇ, ମାଛଟାକୁ ଟିକେ ଟେକ, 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 ଟେକ।
ବୌଦ୍ଧରେ ବି ଦେଖିବା ପାଇଁ ମିଳିଛି ବର୍ଷା ପାଣିରେ ମାଛ ଧରିବାର ଦୃଶ୍ୟ ଏବଂ ରାସ୍ତା ଉପଭୋଗ କରିବା ପାଇଁ ମଧ୍ୟ ଅନେକ ଲୋକ ପହଞ୍ଚି ଯାଇଥିଲେ, କାରଣ ଆଜି ରାଜପଥ ଉପରେ ହିଁ ପାଣି ପ୍ରବାହିତ ହେଉଥିଲା ଏବଂ ସେହି ସମୟରେ ମାଛ ଧରିବା ପାଇଁ ଚାଲି ଆସିଥିଲେ ଲୋକେ।
ଦେଖି ବାହାରକୁ ଟିକେ ଟେକ ତ ଭାଇ।
ପୋଖରୀରୁ ମାଛ ସବୁ ଚାଲି ଆସିଥିଲା ଏନ୍ଏଚ୍ ଉପରକୁ ଏବଂ ଏହି ମୌକାରେ ସ୍ଥାନୀୟ ଲୋକେ ଜାଲ ପକାଇ ଏନ୍ଏଚ୍ ଉପରେ ମାଛ ଧରୁଥିଲେ।
ହେ ଭାଇ, ମାଛଟେ
ଗୋଟିଏ ପଟେ ବିଭିନ୍ନ ଜାଗାରେ ଜଳସ୍ତର ବଢ଼ିଛି ଏବଂ ଜଳସ୍ତର ବଢ଼ିବା ଫଳରେ ବିଭିନ୍ନ ଡ୍ୟାମ୍ ଏବଂ ବିଭିନ୍ନ ଜାଗାରୁ ପାଣି ଛଡ଼ାଯାଇଛି ଏବଂ ଏକ ପୋଖରୀରେ ଯେଉଁଠି ମାଛ ରହିଥିଲା ସେ ପୋଖରୀରୁ ଯେତେବେଳେ ପାଣି ଉଛୁଳିଥିଲା ତା ପରବର୍ତ୍ତୀ ଚିତ୍ର ଏନ୍ଏଚ୍ ଉପରକୁ ଚାଲି ଆସିଥିଲା ମାଛ ଏବଂ ଲୋକେ ଆନନ୍ଦର ସହିତ ମାଛ ଧରିଥିଲେ।
ଟିକେ ଟେକ ତ ଭାଇ ମାଛଟାକୁ। ଭାଇ, ମାଛଟାକୁ ଟିକେ ଟେକ, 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 ଟେକ।
ଅନ୍ୟପଟେ ଯେତେବେଳେ ଡ୍ୟାମ୍ରୁ ପାଣି ଛଡ଼ାଗଲା ସିଧାସଳଖ ଚାଷ ଜମିକୁ ପାଣି ମାଡ଼ିଥିଲା ଏବଂ ଚାଷ ଜମିରେ ପାଣି ଟିକିଏ କମିବା ପରେ ମାଛ ବ୍ୟାପକ ପରିମାଣରେ ପଡ଼ିଥିବା ଦେଖିବା ପାଇଁ ମିଳିଛି।
ଦେଖି ବାହାରକୁ ଟିକେ ଟେକ ତ ଭାଇ।
9 crore viewers.
Kurumunda ନାଳ ଉପରେ 5 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ମନମୁଣ୍ଡା ଶଗଡ଼ା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୌଦ୍ଧର ସ୍ଥିତି 11 କେଭି ବିଦ୍ୟୁତ ଫିଡର ମଧ୍ୟରେ ମହାନଦୀ ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ସେପଟେ ମହାନଦୀରେ କୌଣସି ଘାଇ ହେବାର ସମ୍ଭାବନା ନଥିବା ସହ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସତର୍କ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଆଜି ବଲାଙ୍ଗୀର ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସବୁ ସରକାରୀ, ବେସରକାରୀ ଅଙ୍ଗନବାଡି ଛୁଟି। ବଲାଙ୍ଗୀର ପାଇଁ ଏସ୍ଆରସିଙ୍କ ବର୍ଷା ଆଲର୍ଟକୁ ନେଇ ଛୁଟି ଘୋଷଣା କରାଯାଇଛି। ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାରେ ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଛି। ଗୁଡଭେଲା ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ଗୁଡଭେଲା ବ୍ଲକର କେତେକ ମୁହାଣ ନିକଟରେ ଥିବା ପୋଲ ଉପରେ ପାଣି ଚାଲୁଛି। ଏଥିଯୋଗୁଁ ଗୁଡଭେଲା ବ୍ଲକର 10ଟି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଠିକ୍ ସେହିପରି ପୋଲ ଉପରେ ପାଣି ଚାଲିବାରୁ ଗୁଡଭେଲା ବ୍ଲକରୁ ପଡ଼ୋଶୀ କଳାହାଣ୍ଡି, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାର ସୀମାନ୍ତ ଗାଁକୁ ଯାତାୟାତ ବିଚ୍ଛିନ୍ନ ହୋଇଛି। ଖଡ଼ଙ୍ଗ ଏବଂ ରାହୁଲ ନଦୀରେ ବର୍ଷା ପାଣି ଆସି ସନ୍ଧ୍ୟା ଲାଗିଛି। ଅଧିକ ବର୍ଷା ହେଲେ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ବିପଦ ବଢ଼ିବା ଆଶଙ୍କା ରହିଛି। ବର୍ଷାରେ କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳ ବେହାଲ। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ସମାକୋଇ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ତେଲକୋଇରୁ ଭୁବନେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷା ଫଳରେ ଏହି ବ୍ଲକର ଅଧିକାଂଶ ନାଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ମୟୂରଭଞ୍ଜ ଜିଲ୍ଲାରେ ତୁହାକୁ ତୁହା ପ୍ରବଳ ବର୍ଷା। ଗତକାଲି ରାତିରୁ ଲଗାତାର ବର୍ଷା ଲାଗି ରହିଛି। ଜିଲ୍ଲାର ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗ କେନ୍ଦ୍ର ରେଡ୍ ଆଲର୍ଟ ଜାରି କରିଥିବା ବେଳେ ପ୍ରଶାସନ ବି ସଜାଗ ରହିଛି। ବ୍ଲକ ଏବଂ ମ୍ୟୁନିସିପାଲିଟି ଏନ୍ଏସି ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର ସହର ଭିତରେ ଯାଇଥିବା ରାଜପଥରେ 2 ଫୁଟ ଡ୍ରେନ୍ ପାଣି ପ୍ରବାହିତ। ସେପଟେ ହରିହର ଜୋର ଜଳସେଚନ ପ୍ରକଳ୍ପର 6ଟି ଗେଟ୍ ଖୋଲିଛି। ବୀରମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଗାଁକୁ ଘେରିଛି ବନ୍ୟାଜଳ।
2 ଦିନ ଧରି ପ୍ରବଳ ବର୍ଷାରେ ବେହାଲ ଅନୁଗୁଳ। ଯୁଆଡ଼େ ଚାହିଁଲେ ଗମନାଗମନ ଠପ୍ ହୋଇଯାଇଛି ତ ଆଉ କେଉଁଠି ଜାତୀୟ ରାଜପଥ ଉପରେ ଆଣ୍ଠୁଏ ଚାଲୁଛି ପାଣି। ଗାଁ ଗଣ୍ଡାରେ ଛୋଟ ଛୋଟ ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ବହୁ ଗାଁ ଜଳମଗ୍ନ ହୋଇଯାଇଛି। ମାତ୍ର 2 ଦିନର ବର୍ଷାରେ ଯଦି ଏମିତି ସ୍ଥିତି, ତେବେ ଆଗକୁ ଆହୁରି ଅଧିକ ବର୍ଷା ଆଶଙ୍କା ଥିବାରୁ ପରିସ୍ଥିତି କ'ଣ ହୋଇପାରେ ଏଥିରୁ ଅନୁମାନ କରାଯାଉଛି।
ମଙ୍ଗଳବାରଠାରୁ ଅନୁଗୁଳ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଲିଛି ଲଗାଣ ବର୍ଷା। ସହରର ଗାନ୍ଧମାର୍ଗ ରାସ୍ତାରେ ଚାଲିଛି ଆଣ୍ଠୁଏ ପାଣି। ବ୍ରାହ୍ମଣୀ ଦେଇପଡ଼ା ଓ ରାଜକିଶୋରପଡ଼ା ସମେତ ମଗ୍ନ ହୋଇପଡ଼ିଛି। ସହର ଭିତରେ ଥିବା ବହୁ ରାସ୍ତା ଉପରେ ବର୍ଷା ପାଣି ଚାଲୁଛି। 55 ନମ୍ବର ଜାତୀୟ ରାଜପଥର ତୁରଙ୍ଗ ନିକଟରେ ରାସ୍ତା ଉପରେ 4 ଫୁଟ ପାଣି ଦେଖିବାକୁ ମିଳିଛି। ଫଳରେ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ଅନୁଗୁଳ ଡେରାଜାଙ୍ଗ ଜଳସେଚନ ପ୍ରକଳ୍ପରେ କ୍ଷମତାଠାରୁ ଅଧିକ ପାଣି ହେବାରୁ 3ଟି ଗେଟ୍ ଖୋଲାଯାଇଛି। ତେଣୁ ଅନୁଗୁଳ ସହର ସମେତ ତଟବର୍ତ୍ତୀ କେତେକ ଗାଁ ପ୍ରତି ବିପଦ ରହିଛି। ତେବେ ଡ୍ୟାମ୍ କର୍ତ୍ତୃପକ୍ଷ ଗାଁ ଗାଁ ବୁଲି ଲୋକଙ୍କୁ ସତର୍କ ରହିବାକୁ ସଚେତନ କରୁଛନ୍ତି। ଲଗାଣ ବର୍ଷା ଯୋଗୁଁ ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି।
ବର୍ଷା 1 ତାରିଖରୁ ଆରମ୍ଭ ହେଇଗଲାଣି, ପୁରା ଜୋର ବାତ୍ୟା ହେଉଛି, ଘର ଦ୍ୱାର ଭାଙ୍ଗି ଯାଉଛି, ଗଛ ପତ୍ର ମାଡ଼ି ବସିଛି, ଲାଣ୍ଟିନ ଘର ଫର ସବୁ ଭାଙ୍ଗି ଭୁଙ୍ଗା ଯାଇଛି, ପାଣି ଘର ଦ୍ୱାର ହେଇଯାଇଛି। ଆଉ ଡ୍ୟାମ୍ ତ ଅଛ, ଏଇଆ ଆମର ଅବସ୍ଥା। ଆଉ ଯିବା ଆସିବା ବାଟ ନାହିଁ, ଏଇଟା ପାଣିମୟରେ ଯାଉ ଯିବା ଆସିବା କରୁଛୁ, ଖିଆର ମାଳ ହୁଡ଼ା ଡାକରେ ଯିବା ଆସିବା କରୁଛୁ କାଦୁଅରେ। ଆଉ
ବର୍ଷା ଆଗରୁ ତ ଯାହା ଅଳ୍ପ ଅଳ୍ପ ହଉଥିଲା, କାଲିଠୁ ବେଶୀ ଜୋର ପଶିଲା। ରୋଷେଇ ପତ୍ର ବନ୍ଦ, ଖଟ ତଳେ ପାଣି ଦେଖୁଛନ୍ତି, ଆଉ ଚତୁଃପାର୍ଶ୍ୱ ପାଣି ଜୋରରେ, ଗାଈ ବାଛୁରୀ କିଛି ଚରିବା ବି ଭାରି ଅସୁବିଧା, ଏଇ ଯୋଉ ଛାଡ଼ି ଦେଇଛୁ ଏମିତି।
ଛେଣ୍ଡିପଦା ବ୍ଲକ ଭାଟପାଳ ନିକଟରେ ଆଉଳି ନଦୀରେ ବନ୍ୟା ଜଳ ପ୍ରଭାବିତ ହେବାରୁ ପୋଲ ଭାଙ୍ଗିଯାଇଛି। ଫଳରେ ଖମାରଠାରୁ ରେଢ଼ାଖୋଲ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାରେ ଗମନାଗମନ ଠପ୍ ହୋଇଯାଇଛି। ସେପଟେ କିଶୋରନଗର ଅଞ୍ଚଳରେ ବର୍ଷାର ତାଣ୍ଡବ।
ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ପୋଲ ଉପରେ ଆଣ୍ଠୁଏ ଲେଖାଏଁ ପାଣି ଚାଲିଛି। ଫଳରେ ବହୁ ଗାଁ ପଡ଼ିଛି। ନାକଚି ଠାକୁରଗଡ଼ ରାସ୍ତାର ବନମାଳୀପୁର ପୋଲ ଉପରେ 4 ଫୁଟ ପାଣି ଚାଲିଛି। ନାକଚି ପଞ୍ଚାୟତର ମଣ୍ଡମ ନାଳରେ 5 ଫୁଟ ପାଣି ଯୋଗୁଁ ଯାତାୟାତ ବନ୍ଦ ରହିଛି। ବିଭିନ୍ନ ପୋଲ ଉପରେ ପାଣି ଚାଲୁଥିବାରୁ ଉରୁକୁଲା, ଧଡ଼ରପାଳ, ନାକଚି, ଅଙ୍ଗପଡ଼ା ଓ ହିମିତିରା ପଞ୍ଚାୟତର 25ରୁ ଅଧିକ ଗ୍ରାମବାସୀ ପ୍ରଭାବିତ ହୋଇଛନ୍ତି। ବାଇଣ୍ଡାଠାରେ ତାଳଚେର ସମ୍ବଲପୁର ରେଳପଥ ଉପରେ ପାହାଡ଼ରୁ ପଥର ଖସିପଡ଼ିବାରୁ ଗୋଟିଏ ରେଳ ଇଞ୍ଜିନ୍ ଲାଇନଚ୍ୟୁତ ହୋଇପଡ଼ିଥିଲା।
ବର୍ଷା ହେବା ଦ୍ୱାରା ରାସ୍ତାଘାଟ ସବୁ ଜଳମଗ୍ନ ହୋଇଯାଇଛି ଏବଂ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତା ପାଇଁକି ପ୍ରଶାସନ ଟିକେ ନଜର ଦେଲେ ଭଲ ହୁଅନ୍ତା। ଆମର ଛେଣ୍ଡିପଦା ଅଞ୍ଚଳରେ ବିଭିନ୍ନ ଜାଗାରେ ରାସ୍ତା ଭାଙ୍ଗି ଯାଇଛି ଏବଂ ପ୍ରବଳ ବର୍ଷା ସତ୍ତ୍ୱେ କିଛି ବି ଚାଳ ଘର ତାହା ବି ମଧ୍ୟ ଭୁଶୁଡ଼ି ଯାଇଛି।
ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି ଖବର ନାହିଁ। ଆଗକୁ ଆହୁରି ଅଧିକ ବର୍ଷା ଥିବାରୁ ପ୍ରଶାସନ କଡ଼ା ନଜର ରଖିଛି। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉପର ଓ ତଳମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଫୁଲୁଛି ମହାନଦୀ, ସମସ୍ୟା ବଢ଼ାଇଛି ତେଲ ନଦୀ। ଆସନ୍ତାକାଲି ମୁଣ୍ଡୁଳି ଦେଇ ପ୍ରବାହିତ ହେବ 6 ଲକ୍ଷ କ୍ୟୁସେକ୍ ଜଳ। ଏପଟେ ଆଲର୍ଟ ମହାନଦୀ ଅବବାହିକାରେ ଥିବା 3ଟି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ। ରାଜ୍ୟରେ ବର୍ଷା ଓ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଏସ୍ଆର୍ସି। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଦେଇଛନ୍ତି ପରାମର୍ଶ। ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନାହିଁ। ଫୋକସ୍ରେ ରହିଛି ଯାଜପୁର ଏବଂ ଭଦ୍ରକ ଜିଲ୍ଲା।
ମହାନଦୀ ଉଭୟ ଉପର ଓ ତଳମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ବିଶେଷ କରି ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ରେଡ୍ ଆଲର୍ଟ, ଯାହାଫଳରେ ଫୁଲିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାର। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 608 ଫୁଟ ଅତିକ୍ରମ କରିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 1,08,981 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଓ ପାୱାର ଚ୍ୟାନେଲ ଦେଇ 64,748 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ମାତ୍ର 2ଟି ଗେଟ୍ ଖୋଲା ରହିଛି। ବୁଧବାର ବନ୍ୟା ଜଳ ଆଲର୍ଟରେ କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ।
ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ମାତ୍ର 2ଟି ଗେଟ୍ ଖୋଲା ରହିଛି। ବୁଧବାର ମୁଣ୍ଡୁଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଆଲର୍ଟରେ କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ।
ଅନ୍ୟପଟେ ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନାହିଁ। ତେବେ ତେଲ ନଦୀର ପାଣି ଯୋଗୁଁ ମହାନଦୀ ଅବବାହିକାରେ ଥିବା ତଳି ଅଞ୍ଚଳରେ ସମସ୍ୟା ସୃଷ୍ଟି କରିପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବୌଦ୍ଧ, ନୟାଗଡ଼, ଅନୁଗୁଳ ଓ କଟକ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ରାସ୍ତା ବୁଡ଼ିଥିବାର ସୂଚନା ମିଳିଛି।
ଆମେ ଆଶା ଫ୍ଲଡ୍ ମହାନଦୀରେ ଆଣ୍ଡ ସେଇଟା ପୁଣି I can again update you after ଇଏ ରେନଫଲ୍। ହୀରାକୁଦ ଆମର ଅସୁବିଧା କିଛି ନାହିଁ। ଇଏ ଯେତିକି ଫ୍ଲଡ୍ ମହାନଦୀରେ ଆସିବ, ତେଲ କ୍ୟାସ୍ ସବ୍ ବର୍ଷା ଯୋଗୁଁ ଆସିବ।
ଅନ୍ୟପଟେ ବର୍ଷା ଓ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଏସ୍ଆର୍ସି। ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଏଥିପାଇଁ ସବୁ ଜିଲ୍ଲାକୁ ସତର୍କ ରହିବାକୁ କହିଛନ୍ତି ଏସ୍ଆର୍ସି। ଫୋକସରେ 10 ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଓ ବାଲେଶ୍ୱର। ବନ୍ୟା ସ୍ଥିତିର ମୁକାବିଲା ପାଇଁ 8ଟି ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍ ଓ 13ଟି ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। କେବଳ ଭଦ୍ରକ ଓ ଯାଜପୁରରେ 5ଟି ଲେଖାଏଁ ଟିମ୍ ମୁତୟନ ହୋଇଛନ୍ତି। ଆବଶ୍ୟକ ହେଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏଥିସହ ସ୍କୁଲ ବନ୍ଦ ପାଇଁ ମଧ୍ୟ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ।
ବିପଦ ଡେଞ୍ଜର ଲେଭେଲ ଉପରେ ରହିଲେ ତ ଆମେ ୱାଚ୍ ୱାର୍ଡ଼ କରିବୁ ନା। ସୋ ଆମର ସିନିୟର ଅଫିସରଙ୍କୁ ଆମେ ଅଲରେଡ଼ି ଡେପୁଟ୍ କରିସାରିଲୁଣୁ। Additional chief in already camping at Jajpur headquarter, Jajpur ଟାଉନରେ। ସୋ ରାତି ସାରା ଆଜି they would be alert, keep everybody alert.
କଟକରେ ବଢୁଛି ମହାନଦୀ। 1,55,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ଜୋବ୍ରା ବ୍ୟାରେଜ ଦେଇ 83,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ନରାଜରେ କାଠଯୋଡ଼ିରେ 67,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।
Bureau report, news 18 Odia.
Delhi ବିଲ୍କୁ ସମର୍ଥନ ଏବଂ ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବା ପାଇଁ ନିଷ୍ପତ୍ତି ନେବା ପରେ ଶାସକ ଦଳ ଉପରେ ବର୍ଷିଛି କଂଗ୍ରେସ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଦୁଇ ଦଳର ଧମନୀରେ ଗୋଟିଏ ରକ୍ତ ବହୁଛି। ମହିଳାମାନଙ୍କୁ ସମ୍ମାନ କଥା କହୁଥିଲେ, ହେଲେ ମଣିପୁର ଘଟଣାରେ ବିଜେଡିର ଆଭିମୁଖ୍ୟ ପ୍ରମାଣିତ କରୁଛି ଯେ ମହିଳା ହିଂସାକୁ ପ୍ରୋତ୍ସାହିତ କରୁଛି ଦଳ। ହେଲେ ରାଜ୍ୟ ବିଜେପି ସାମଲ କଂଗ୍ରେସ ନିଜର ସତ୍ତା ହରାଇ ସାରିଛି, ତେଣୁ ନିଜର ସ୍ଥିତି ରକ୍ଷା ପାଇଁ କଂଗ୍ରେସ ଏଭଳି କହୁଛି।
ପୂର୍ଣ୍ଣ ଭାବେ ଯେଉଁ ଘୋଷଣା କରିଛି,
ଆଉ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ବିଜେଡି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଥାଏ, ଆଉ ଯେଉଁମାନେ ଅଭିଯୋଗ ଆଣିଛନ୍ତି ସେମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ଆଣିଛନ୍ତି।
ସମସ୍ତେ ମିଶିକିରି ଯେଉଁ ବିଲ୍ ଆଣିଛନ୍ତି, ତାଙ୍କୁ ଏମାନେ ମୋଦି ସରକାରକୁ ସପୋର୍ଟ କରିବେ ଏବଂ ତାଙ୍କୁ ବିରୋଧ କରିବେ ଏବଂ ଦିଲ୍ଲୀ ବିଲ୍କୁ ମଧ୍ୟ ସେମାନେ ସମର୍ଥନ କରିବେ, ମୋଦି ସରକାର ଯାହା କହିଯାଇଛି।
ଆମର କୌଣସି ପ୍ରକାର ଏବଂ କୌଣସି ପ୍ରକାର ବୈଚାରିକ ସମ୍ପର୍କ ନାହିଁ, ଅନ୍ୟ କୌଣସି ସମ୍ପର୍କ ନାହିଁ। ଏଇଟା ମୁଁ କ୍ଲିଅର କହୁଛି। 147 ଆମେ ଲଢ଼ିବୁ, 21 ଆମେ ଲଢ଼ିବୁ, ସିରିୟସଲି ଲଢ଼ିବୁ। ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଓଡ଼ିଶାରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଚାଲିଛି, ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବୁ।
ଯେଉଁମାନେ ଅଭିଯୋଗ କରୁଛନ୍ତି, ଅଭିଯୋଗ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ କରୁଛନ୍ତି, କିନ୍ତୁ ଆମର ଯାହା ନିଷ୍ପତ୍ତି ଗୋଟିଏ ଜାତୀୟ ସ୍ୱାର୍ଥ ଏବଂ ରାଜ୍ୟର ସ୍ୱାର୍ଥ ଉଭୟ କଥା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି ଏବଂ ସେ ନିଷ୍ପତ୍ତି ନିଶ୍ଚିତ ଭାବରେ ସହାୟକ ହୁଏ, ଅନ୍ୟମାନେ ତାକୁ ଫଲୋ କରନ୍ତି। ସବୁବେଳେ ପ୍ରସଙ୍ଗ ଭିତ୍ତିକ ନୁହେଁ।